ଜୟ ଜଗନ୍ନାଥ। ଆଜି ଆମେ ପାଠ କରିବା ବୈଶାଖ ମାହାତ୍ମ୍ୟର ଷଡ଼ବିଂଶ ଅଧ୍ୟାୟ। ଆପଣମାନେ ଅଧ୍ୟାୟଟିକୁ ମନ ଦେଇକି ଶୁଣନ୍ତୁ, ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଭାରତୀୟ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ଅନେକ ପର୍ବପର୍ବାଣୀ, ଧର୍ମ, ପୌରାଣିକ ତଥ୍ୟ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଷଡ଼ବିଂଶ ଅଧ୍ୟାୟ। ଷଡ଼ବିଂଶ ଅଧ୍ୟାୟ। ରାଜୋବାଚ। ଶୁଣ ସତ୍ରିତ ନୃପବର, ବିପ୍ରଙ୍କୁ ପୁଚ୍ଛଇ ଉତ୍ତର। ଏ ମହାପାତକ ଆଚରି ଯେ ଜନ ସୁକର୍ମ ନ କରି, ସେ ନର କି ସୁଖ ଲଭଇ କହିବା ହେଉ ହେ ଗୋସାଇଁ। କାହିଁରେ କି ଦଣ୍ଡ ତାହାର କହିବା ହେଉ ବିପ୍ରବର। କହନ୍ତି ସୂତ ଦେବଦ୍ୱିଜ, ଶୁଣ ସତ୍ରିତ ମହାରାଜ। ବିଷ୍ଣୁର ସର୍ଜନା ସଂସାର, ଯାହାକୁ ଯେଉଁ ଅଧିକାର ଦେଇଅଛନ୍ତି ନାରାୟଣ, ହେ ରାଜା ଏକ ମନେ ଶୁଣ। ଇନ୍ଦ୍ରକୁ ସ୍ୱର୍ଗେ ରାଜପଣ ଦେଇଣ ପ୍ରଭୁ ନାରାୟଣ। ବୋଇ ସଂସାର ପାଳିବୁ, ଅମୃତ ଜଳ ବରଷିବୁ, ଫଳିବ ନାନା ଶସ୍ୟମାନ, ଲୋକେ କରିବେ ଜଳପାନ। ସୁସ୍ଥାନ ପାଳିଥିବୁ ମହି, ଏମନ୍ତ ଆଜ୍ଞା ପ୍ରଭୁ ଦେଇ। ବରୁଣ ଦେବତାଙ୍କୁ ହରି ଜଳପୁରରେ ରାଜା କରି। ବୋଇଲେ ସର୍ବଜଳେ ତୋର ଏବେ ହୋଇଲା ଅଧିକାର। ଇନ୍ଦ୍ର ମାଗିବ ଜଳ ଯେତେ, ଆମ୍ଭ ଆଜ୍ଞାରେ ଦେବୁ ନିତ୍ୟେ। ଧର୍ମରେ ଉଭା ହୋଇଥିବୁ, କେବେ ହେଁ ପୃଥ୍ୱୀ ନ ଲଙ୍ଘିବୁ। ପବନ ଦେବତାଙ୍କୁ ଚାହିଁ ବୋଇଲେ ବ୍ରହ୍ମାଣ୍ଡ ଗୋସାଇଁ, ରହ ତୁ ପର ଉପକାରେ, ବହିବୁ ଅନ୍ତର ବାହାରେ। ବୋଇଲେ ଶୁଣ ହେ କୁବେର, ତୁ ରଖ ଆମ୍ଭର ଭଣ୍ଡାର। ମୋ ଆଜ୍ଞା ହୋଇବ ଯାହାକୁ, ଭଣ୍ଡାରୁ ଧନ ଦେବୁ ତାକୁ। ଯାହାର ଯେଉଁ ଭାବେ ପଡ଼ି, ତିନି ଭୁବନେ ଦେବୁ ଲୋଡ଼ି। କୀଟହୁଁ ବ୍ରହ୍ମ ପରିଯନ୍ତେ, ଯେମନ୍ତ ପାଆନ୍ତି ସମସ୍ତେ। ଚନ୍ଦ୍ର ସୂର୍ଯ୍ୟଙ୍କୁ ନାରାୟଣ ଆଜ୍ଞା ଦେଇଛନ୍ତି ମୁଖେଣ। ରାତ୍ରି ଦିବସ ତୁମ୍ଭେ କର, ପାଳିବ ଏହି ତିନି ପୁର। ମୁଖୁ ଅନଳ ଜାତ କରି, ତାହାଙ୍କୁ ଆଜ୍ଞା ଦେଲେ ହରି। ବୋଇଲେ ପାଳିବୁ ସଂସାର, ଭକ୍ଷ୍ୟ କରିବୁ ଘୃତଧାର। ତୋହର ମୁଖରେ ଆହୁତି ପାଇବେ ଦେବାଦେବୀ ନୀତି। ଧର୍ମରେ ପାଳିବୁ ସଂସାର, ଲୋକଙ୍କୁ ଦେବୁ ମୋକ୍ଷଦ୍ୱାର। ଆପଣେ ପ୍ରଭୁ ନାରାୟଣ ଯମକୁ ଦେଲେ ରାଜପଣ। ବୋଇଲେ ପାପୀଙ୍କୁ ଦଣ୍ଡିବୁ, ଧାର୍ମିକ ଲୋକଙ୍କୁ ପୂଜିବୁ। ଧର୍ମ ଲୋକଙ୍କୁ ବିମାନରେ ବସାଇ ଆଣିବୁ ତୋ ପୁରେ। ଦିବ୍ୟ ଭୋଜନ ଦିବ୍ୟ ବାସ ଦେଇ ନ କରିବୁ ହରସ। ପାପୀଙ୍କି ଅନେକ ପ୍ରକାରେ ଆଣି ଦଣ୍ଡିବୁ ତୋର ପୁରେ। ସେ ଯମ ବିଷ୍ଣୁଙ୍କ ଆଜ୍ଞାରେ ବସିଲା ସିଂହାସନ ପରେ। ଚିତ୍ରଗୁପତ ମନ୍ତ୍ରୀ ଘେନି କାଳ ବିକଳ ଦୂତ ବେନି। ବିଷ୍ଣୁ ସର୍ଜନା ଯେତେ ପୁରେ ତହିଁ ଭ୍ରମନ୍ତି ସେ ଉପରେ। ରଥରେ ହୋନ୍ତି ଗତାଗତ, ପ୍ରାଣୀଙ୍କୁ ଦଣ୍ଡନ୍ତି ବହୁତ। ଗଳେ ଲଗାନ୍ତି ଚର୍ମ ଫାଶ, ବହୁତ କରନ୍ତି ନିରାଶ। ପଥେ ନିଅନ୍ତି ଘୋଷଇ, ପିଟନ୍ତି ଲୁହା ଯଷ୍ଟି ନେଇ। ପକାନ୍ତି ତପତ ବାଲିରେ, ମାରନ୍ତି ଅନେକ ବାଟରେ। ମହାଦୁର୍ଗମ ପଥେ ନେଇ ଠାବେ ଠାବେଣ ଦୁଃଖ ଦେଇ। ଯାଇ ମିଳନ୍ତି ଯମପୁରେ, ଦିଅନ୍ତି ମନ୍ତ୍ରୀଙ୍କ ଛାମୁରେ। ଯେତେକ ତାର ପାପ ପୁଣ୍ୟ ସେ ମନ୍ତ୍ରୀ ପଞ୍ଜିରେ ଲିଖନ। ପାଞ୍ଜିକି ମନ୍ତ୍ରୀ ଥାଏ ଚାହିଁ ପାପୀମାନଙ୍କୁ ପଚାରଇ। ବୋଲଇ ମର୍ତ୍ତ୍ୟପୁରେ ଥିଲ, ତହିଁକି କିସ ଧର୍ମ କଲ? ଶୁଣି ମଉନ ପାପୀ ହେଲା, ଡରେ କହିଣ ନ ପାରିଲା। ପାଞ୍ଜିକି ଚାହିଁ ମନ୍ତ୍ରୀବର କହନ୍ତି ପାପ ପୁଣ୍ୟ ତାର। ଯମର ଛାମୁରେ ଜଣାନ୍ତି, ବିଚାରି ଦଣ୍ଡ ସେ ଦିଅନ୍ତି। ପୁଣ୍ୟବନ୍ତକୁ ପୂଜା କଲେ, ପାପୀଙ୍କୁ ପକାନ୍ତି ନର୍କରେ। ନରକ କୁଣ୍ଡରେ ପକାଇ ପାପୀଙ୍କି ବହୁ ଦଣ୍ଡ ଦେଇ। ଶିମୁଳି ବୃକ୍ଷରେ ବାନ୍ଧନ୍ତି, କଣ୍ଟା ଛାଣ୍ଟ ନେଇ ପିଟନ୍ତି। ତାହାକୁ ଛୁରୀରେ କାଟନ୍ତି, ଲୁଣ ରାଇ ଯେ ଲଗାଅନ୍ତି। କାହାକୁ ନିଆଁ ମୁଣ୍ଡ ନେଇ ଦେହରେ ଦିଅନ୍ତି ଲଗାଇ। ଘେନିନ କ୍ଷୁର ନହୁରୁଣି କାହାକୁ ଦେଉଥାନ୍ତି ହାଣି। ଆବର ତପତ କୁଣ୍ଡରେ ବୁଡ଼ାନ୍ତି ନିର୍ଦ୍ଦୟ ପଣରେ। ବାଘର ମୁଖରେ ଦିଅନ୍ତି, ହସ୍ତି ମୁଖରେ କଚାଡ଼ନ୍ତି। ଦିଅନ୍ତି ସର୍ପଙ୍କର ମୁଖେ, ନେଇ ପକାନ୍ତି ଶ୍ୱାନ ପାଖେ। ପୁଣି ଶ୍ୱାନ ସର୍ପେ ଖାଆନ୍ତି, ଅନେକ ଦଣ୍ଡ ସେ ଦିଅନ୍ତି। କ୍ଷୁଧା ତୃଷାରେ ଯୁକ୍ତ ହୋଇ ପାପିଏ ବୁଲୁଥାନ୍ତି ତହିଁ। ଯାହାକୁ ମାଗନ୍ତି ସେ ପାଣି, ସେ ନିଆଁ ଖୋଲା ଦିଏ ଆଣି। ଯେ ଅନ୍ନ ମାଗନ୍ତି କ୍ଷୁଧାରେ, ତା ମୁଣ୍ଡ କୋଡ଼ନ୍ତି ପଥରେ। ଏମନ୍ତେ ନାନା ଦୁଃଖ ଦେଇ ବିସ୍ତାରି କେତେ କହିବଇଁ। ନରକ ଭୋଗର ଅନ୍ତରେ ନିଷ୍ଠାରେ ବିଷ୍ଠାରେ କୃମି ଜାତ କରେ। ଶ୍ୱାନ ଶୃଗାଳ ଗୃଧ୍ର ହୋଇ ଘୁଷୁରି ପେଟରେ ଜନ୍ମଇ। ଯେବେ ହୁଅଇ ନର ଜନ୍ମ, ତେବେ ହୁଅଇ ହୀନ କର୍ମ। ଅନ୍ଧ ବଧିର ହୋଇ କୁବୁଜା ଛୋଟା ହୋଏ ସେଇ। ବ୍ୟାଧିରେ ହୁଅଇ ପୀଡ଼ିତ, ଦୁର୍ବଳ ହୁଅଇ ତା ଗାତ୍ର। ଯେବେ ବୈଶାଖ ସ୍ନାନ କରେ, ସକଳ ପାପରୁ ନିସ୍ତରେ। ଏ ସ୍ନାନେ ନାହିଁ ତା କଳ୍ପିତ, ଯେଣୁ ଶୀତରେ ନାହିଁ ଭୀତ। ମକର କାର୍ତ୍ତିକରେ ସ୍ନାନ, ଶୀତକୁ ଭୀତି ଭାବେ ଜନ। ପ୍ରଭାତେ ସ୍ନାନ ଯେ କରନ୍ତି, ତହିଁର ଫଳ ନ ଲଭନ୍ତି। କରନ୍ତି କଳ୍ପନାରେ ସ୍ନାନ, ତହିଁରେ ଅବା କେତେ ପୁଣ୍ୟ। ନିର୍ମଳ ଯେବା ଚିତ୍ତ କରେ, ପ୍ରାଣୀ ବୈକୁଣ୍ଠ ବିହାରେ। ତେଣୁ ବୈଶାଖ ଧର୍ମ ଶ୍ରେଷ୍ଠ, ସକଳ ଧର୍ମରେ ଗରିଷ୍ଠ। ଏ ଧର୍ମ କର ନୃପବର, ବସିବୁ ବୈକୁଣ୍ଠପୁର। ଏ ଧର୍ମ ବ୍ରହ୍ମାଙ୍କ ଅଗ୍ରତ, କହିଅଛନ୍ତି ଲକ୍ଷ୍ମୀକାନ୍ତ। ବ୍ରହ୍ମା ନାରଦ ଆଗେ କହି, ନାରଦ ଅମ୍ବରୀଶେ କହି। ସ୍କନ୍ଦ ପୁରାଣ ମହାରସ, ଭାବେ ଭଣିଲେ ରାମଦାସ। ଇତି ଶ୍ରୀ ସ୍କନ୍ଦ ପୁରାଣେ ବୈଶାଖ ମାହାତ୍ମ୍ୟେ ପାପ ପୁଣ୍ୟ ଚରିତ ନାମ ଷଡ଼ବିଂଶ ଅଧ୍ୟାୟ।
ଏ ଥିଲା ଆମର ଷଢ଼ବିଂଶ ଅଧ୍ୟାୟ। ଆପଣମାନେ ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣିଥିବେ, ନିଶ୍ଚୟ ବୁଝିପାରିଥିବେ। ଏଥିରେ ବର୍ଣ୍ଣିତ ହୋଇଛି ଯେ କିପରି ଆମେ ପାପ ଯଦି କରିଥିବା କର୍ମ, ତାହେଲେ କେମିତି ଆମେ ଦଣ୍ଡ ଭୋଗିବା, ଆଉ କେଉଁ କାର୍ଯ୍ୟରେ କେଉଁ ଦେବତା ଅଛନ୍ତି, କାହା ପାଇଁ କେଉଁ ଦେବତାଙ୍କ ଅଧିକାର ରହିଛି, ସେ ବିଷୟରେ ବିପ୍ର ଏଇଟା ରାଜା ସତ୍ୟଜିତଙ୍କୁ ଏଇଟା ବର୍ଣ୍ଣନା କରିଛନ୍ତି। ଆଉ ଯେତେ ବି ପାପ କରିଥିଲେ, ଯମଦଣ୍ଡ ଭୋଗିବାର ଥିଲେ, କେମିତି ସେମାନେ ବୈଶାଖ ସ୍ନାନ କରିକିରି ସେହି ଦଣ୍ଡରୁ ପାପରୁ ମୁକ୍ତି ପାଇଛନ୍ତି, ତାହା ବର୍ଣ୍ଣନା କରାଯାଇଛି। ତେବେ ଆପଣମାନେ ଶୁଣିଲେ ଅଧ୍ୟାୟଟିକୁ, ଆଉ ମାତ୍ର 3ଟି ଅଧ୍ୟାୟ ରହିଲା, ଆପଣମାନେ ସବୁ ଶୁଣନ୍ତୁ। ଆଉ ଯଦି ପୂର୍ବ ଅଧ୍ୟାୟ ଗୁଡ଼ିକ ଶୁଣି ନାହାନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ ଯାଇକରି ଯେଉଁ ଅଧ୍ୟାୟ ଆପଣ ଶୁଣିନାହାନ୍ତି ତାକୁ ସର୍ଚ୍ଚ କଲେ ପାଇଯିବେ, ସେ ଅଧ୍ୟାୟଟିକୁ ମଧ୍ୟ ଆପଣ ଶୁଣିପାରିବେ। ତେବେ ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ କ୍ଲିଂ କୃଷ୍ଣାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କର ମଙ୍ଗଳ ହେଉ।